ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ଆସୁଥିବା ଏପ୍ରିଲ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଗ୍ରହଗୋଚର, ଗ୍ରହମାନଙ୍କ ରାଶି ପରିବର୍ତ୍ତନ, ଆସୁଥିବା ଏହି ଏପ୍ରିଲ ମାସରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି, ସମସ୍ତ 12ଟି ରାଶିମାନଙ୍କ ପାଇଁ କିପରି ସମୟ ରହିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ କିଛିଟା ଶିଥିଳ ରହିବେ। ଦେହ ସୁସ୍ଥ ରହିବ। ଯାନବାହନରେ କିଛି କ୍ଷତି ଘଟିପାରେ, ତ ଆପଣ ଏହି ମାସଟି ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଆୟ ମଧ୍ୟମ ଓ ପାରିବାରିକ ଜୀବନରେ ମାତୃପୀଡ଼ାର ଆଶଙ୍କା ରହୁଅଛି। ବୃଷ ରାଶି, ମାସ ସାରା ବିବ୍ରତ ରହିବେ। କର୍ମକ୍ଷେତ୍ରରେ ଆଗ୍ରହୀ ହେବେ। ବହୁ ସମ୍ପତ୍ତି କ୍ରୟ ଯୋଗ ଓ ଆୟ ଭଲ ହେବ। ଜନସେବା ଜନିତ କିଛି କାର୍ଯ୍ୟ କରିବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। ବ୍ୟବସାୟ ଓ ପରୀକ୍ଷାରେ ଶୁଭଫଳ ପ୍ରାପ୍ତ କରିବେ। ମିଥୁନ ରାଶି, ମାସଟି ଫଳ ଆପଣଙ୍କ ପାଇଁ ଶୁଭ ରହିବ। କର୍ମତତ୍ପର ଓ ସାଫଲ୍ୟ ଯୋଗ ରହୁଅଛି। ଦେହ ସୁସ୍ଥ ରହିବ ଓ ମନ ପ୍ରଫୁଲ୍ଲ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ଆମୋଦ ପ୍ରମୋଦପୂର୍ଣ୍ଣ ରହିବ। ଚାକିରିରେ ସୁଖୀ ହେବେ। କର୍କଟ ରାଶି, ବିଭିନ୍ନ କ୍ଷେତ୍ରରେ ବିବ୍ରତ ରହିବେ। ଅର୍ଥ କ୍ଷୟ ଯୋଗ ରହୁଅଛି। ବାଦ ବିବାଦରେ ରକ୍ତପାତ ବା ଦୁର୍ଘଟଣା ଘଟିପାରେ, ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଏହି ମାସଟି ଆପଣ କୌଣସି ବି ଝଗଡ଼ା ବା କଳହ ଆଦିରେ ସାମିଲ ହୁଅନ୍ତୁ ନାହିଁ। ପାରିବାରିକ ଶୋକ ଓ ଚାକିରିରେ ଅଭିଯୁକ୍ତ ହୋଇପାରନ୍ତି, ତ ଏହି କ୍ଷେତ୍ରରେ ମଧ୍ୟ ଆପଣ ସାବଧାନ ରୁହନ୍ତୁ। ଭାଗିଦାରୀ ବ୍ୟବସାୟରେ କିଛିଟା କ୍ଷତି ସହିବେ। ସିଂହ ରାଶି, ମାସଟି ଫଳ ଆପଣଙ୍କ ପାଇଁ ଶୁଭ ଅଟେ। ବିଭିନ୍ନ କ୍ଷେତ୍ରରେ ଉପକୃତ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ସମ୍ପଦ ଲାଭ ଘଟିବ। ଶୁଭ କାର୍ଯ୍ୟ କିଛି ସମ୍ପନ୍ନ ହେବ। ପାରିବାରିକ ସମୃଦ୍ଧି ବୃଦ୍ଧି ଓ ଚାକିରିରେ ପ୍ରଶଂସିତ ହେବେ। ବିଦ୍ୟା ଅର୍ଜନରେ ଶୁଭଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ମାସଟି ଆପଣଙ୍କ ପାଇଁ ଫଳ ଶୁଭ ନୁହେଁ। ନାନା ସମସ୍ୟାରେ ଜଡ଼ିତ ହେବେ। ଅଶାନ୍ତି ବୃଦ୍ଧି ପାଇବ। ଆୟଠାରୁ ବ୍ୟୟ ଅଧିକ ହେବ। ମନରେ ଭୟ ଜାଗ୍ରତ ହେବ। ଚାକିରିରେ ସମ୍ମାନହାନି ଘଟିବ। ବୃତ୍ତିରେ କ୍ଷତିର ସମ୍ଭାବନା ରହୁଅଛି। ତୁଳା ରାଶି, ଏହି ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଅଛି। ଆଶାବାଦୀ ହୋଇ କର୍ମରେ ଆଗେଇବେ। ସହାୟତା ଯାହା କିଛି ଆପଣ ଆଶା ରଖିଛନ୍ତି, ତାହା ପ୍ରାପ୍ତ ହେବ। ବିଦେଶ ଯାତ୍ରାର ଯୋଗ ରହୁଅଛି। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ସେତେଟା ଭଲ ରହିବ ନାହିଁ। ଧର୍ମ କାର୍ଯ୍ୟ ସମ୍ପନ୍ନ କରିବେ। ବୃତ୍ତିରେ ମଧ୍ୟମ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣ ଧନର ନିବେଶ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନସମ୍ମାନରେ ବୃଦ୍ଧି ହେବ। ଧନର ଲାଭ ବି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ ଓ ଜୀବନସାଥୀଙ୍କର ଜୀବନରେ ବି ଉନ୍ନତି ଘଟିବ। ବ୍ୟାପାରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପାରିବାରିକ ଜୀବନ ଭଲ ରହିବ। ଧନ ଲାଭର ବି ପ୍ରବଳ ଯୋଗ ବନୁଅଛି। ଧନୁରାଶି, ମାସଟି ଯାକ ଫଳ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆଶାବାଦୀ ହୋଇ ରହିବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ କିଛି ନା କିଛି ବାଧା ବା ବିଳମ୍ବ ଦେଖାଦେବ। କାର୍ଯ୍ୟ ସଫଳ ହେବ। ଶତ୍ରୁମାନେ ପ୍ରତିହତ ହେବେ। ଆୟ ମଧ୍ୟମ ରହିବ। ସନ୍ତାନ ପୀଡ଼ାର ଯୋଗ ରହୁଅଛି। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ମକର ରାଶି, ମକର ରାଶି ପାଇଁ ଏହି ଆସୁଥିବା ମାସଟି ଆପଣଙ୍କ ପାଇଁ ମାସର ଫଳାଫଳ ଶୁଭ ରହୁଅଛି। ବିଭିନ୍ନ ବାଟରେ ଉପକୃତ ହେବେ। ଶରୀର ଭଲ ରହିବ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ରହିବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ସୁଖ ଓ ଚାକିରିରେ ସମ୍ମାନ ଓ ବ୍ୟବସାୟରେ ଉତ୍ତମ ଲାଭଦାୟକ ସ୍ଥିତି ହେବ। କୁମ୍ଭ ରାଶି, ଏହି ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଅଛି। କର୍ତ୍ତବ୍ୟରେ ଆଗେଇବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆୟର ଉତ୍ତମ ଓ ପାରିବାରିକ ସୁସ୍ଥତା ପ୍ରାପ୍ତ ହେବ। ଚାକିରିରେ ସ୍ଥାନାନ୍ତରର ଯୋଗ ରହୁଅଛି। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବ୍ୟବସାୟ ଲାଭଦାୟକ ରହିବ। କର୍ମ ତତ୍ପର ଓ ସାଫଲ୍ୟ ଯୋଗ ରହୁଅଛି। ପାରିବାରିକ ଜୀବନ ଆମୋଦ ପ୍ରମୋଦପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ଆଗ୍ରହୀ ହେବେ। ମୀନ ରାଶି, ଅତି ଦୁଃଖ ଓ ଦୈନ୍ୟତା ମଧ୍ୟରେ ମାସଟି କଟିବ। ଦେହ ପୀଡ଼ା ଲାଗି ରହିବ, ତ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତି ପ୍ରତାରଣା କରିବେ। ପାରିବାରିକ ଅସନ୍ତୋଷ କିଛି ବୃଦ୍ଧି ପାଇବ। ଚାକିରିରେ ଅନାସକ୍ତ ରହିବେ ଓ ବ୍ୟବସାୟରୁ କିଛି କ୍ଷତି ଘଟିପାରେ। ତ ଏହା ଥିଲା ଏପ୍ରିଲ ମାସ ପାଇଁ ସମ୍ପୂର୍ଣ୍ଣ 12ଟି ଯାକ ରାଶି ପାଇଁ ଆପଣଙ୍କ ପାଇଁ ମାସଟି କିପରି ରହିବ, ଆସୁଥିବା ମାସଟି ଏହି ଭିଡ଼ିଓଟିରେ ଆପଣମାନେ ଜାଣିପାରିଲେ। ଯଦି ଆପଣଙ୍କର କୌଣସି ରାଶି ଉପରେ ବିଶେଷ କୌଣସି ପ୍ରଶ୍ନ ରହିଥାଏ, ତ ଆମକୁ କମେଣ୍ଟ କରି ଅବଶ୍ୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।